ନମସ୍କାର। କହିଲେ ଦେଖି, ଓଡ଼ିଶାରେ କିଏ ସୁରକ୍ଷିତ? ମହିଳାମାନେ ତ ଆଦୌ ସୁରକ୍ଷିତ ନୁହନ୍ତି, ଏକଥା ପରିସଂଖ୍ୟାନ କହୁଛି। ଶିଶୁ ଏବଂ ନାବାଳିକାମାନେ ଥରେ ହଜିଗଲେ ଆଉ ମିଳିବା କଷ୍ଟକର, ମିଳନ୍ତି ନାହିଁ। ତେଣୁ ସେମାନେ ବି ସୁରକ୍ଷିତ ନୁହନ୍ତି। ଲୋକଙ୍କ କଥା କହିବା କ'ଣ, ଏବେ ଯିଏ ଯାହାକୁ ଯେଉଁଠି ମାରିପାରିବ, କେହି ସୁରକ୍ଷିତ ନୁହନ୍ତି। ସବୁଠୁ ବଡ଼ ଜୀବ ହାତୀ। ହାତୀ ତ ଆଦୌ ସୁରକ୍ଷିତ ନୁହନ୍ତି। ଯେଉଁମାନେ ହାତୀକୁ ଜଗିବା କଥା, ସେଇ ବନ କର୍ମଚାରୀମାନେ ତାକୁ ପୋଡ଼ି ଦେଇକି ତା ହାଡ଼ଗୋଡ଼ ନେଇଯାଉଛନ୍ତି। ବାଘ ନିପାତ ଯୋଜନା ଚାଲିଛି, ବିକ୍ରି ହେଉଛି ଛାଲ। ପାଣିରେ ରହୁଥିବା କଇଁଚ, ସିଏ ବି ସୁରକ୍ଷିତ ନୁହନ୍ତି। ଆଉ ଆପଣମାନେ କହିବେ କି ଯେ ହରିଣ, ସମ୍ବର, ବାରହା ଏମାନେ ସୁରକ୍ଷିତ ରହିପାରିବେ କି? ଯେତେବେଳେ ବାଘ, ଭାଲୁ, ହାତୀ ରହିପାରୁନାହାନ୍ତି, ତେଣୁ ଏମାନେ କେହି ସୁରକ୍ଷିତ ନୁହନ୍ତି। କହିଛି ନା, କହିଲେ ଦେଖି ଓଡ଼ିଶାରେ କିଏ ସୁରକ୍ଷିତ? କେହି ଅନ୍ଦାଜ କରିପାରିବେ ନାହିଁ। ମଶା ହେଉଛି ଏକମାତ୍ର ଜୀବ ଯିଏକି ଓଡ଼ିଶାରେ ସମ୍ପୂର୍ଣ୍ଣ ସୁରକ୍ଷିତ। ସେମାନଙ୍କୁ ସୁରକ୍ଷା ଯୋଗାଇବା ସରକାରଙ୍କର ଆଉ ବିଭିନ୍ନ ନିଗମମାନଙ୍କର ପରମ କର୍ତ୍ତବ୍ୟ। କିନ୍ତୁ ଯେହେତୁ ହକି ବିଶ୍ୱକପ୍ ଆସୁଛି, ବିରୋଧୀ ଦଳ ହା ହୋଲ୍ଲା କଲା, ସେଥିପାଇଁ କିଛି ତ କରିବାକୁ ପଡ଼ିବ। ମଶାମାନଙ୍କର ଉତ୍ପାତ ବଢ଼ିଗଲା, ତାଙ୍କୁ ଟିକେ କାବୁରେ ରଖିବା ପାଇଁ ଆମେ ଯେହେତୁ ବିଶ୍ୱସ୍ତରୀୟ ରାଜ୍ୟ, ତେଣୁ ଆମକୁ ବିଶ୍ୱସ୍ତରୀୟ ଯୋଜନାରେ ମଶାଙ୍କୁ ଡରେଇବା କାର୍ଯ୍ୟକ୍ରମ ଆମେ ହାତକୁ ନେଲୁ। ଆସିଲା ବଙ୍ଗଳା ମଡେଲ, ଡ୍ରୋନ୍ ଆସିବ। ବିଶ୍ୱସ୍ତରୀୟ ରାଜ୍ୟ, ମଶା ମାରିବା ପାଇଁ ଡ୍ରୋନ୍ ଆସିଲା, 7 ଦିନ ପାଇଁ ଘୁରିବ। କାହାର ଇଏ ପରିପକ୍ୱ ଆଇଡ଼ିଆ ଆପଣ ଦେଖନ୍ତୁ। ଭୁବନେଶ୍ୱର ମହାନଗର ନିଗମରେ 7 ଦିନ, 17 ତାରିଖ ଆରମ୍ଭ ହେଲା, 24 ତାରିଖ ସରିଥାନ୍ତା, ତା ଭିତରୁ 3-4 ଦିନ ବନ୍ଦ। ଏବଂ ଡ୍ରୋନ୍ରେ ଯେଉଁ ଲାଗିଥିଲା ଜାର୍, ମଶା ତେଲ ଜାର୍, ଏଇଟା ବଙ୍ଗଳା ମଡେଲ, ସେଇଟା ଖସି ପଡ଼ିଲା ବି। ଯାହା ହଉ, ଭୁବନେଶ୍ୱରରେ ଏମିତି ଅଛି ଜୋନ୍ ଅଛି ଯେଉଁଠିକି ବିମାନ ଚଳାଚଳ ପାଇଁ ଆପଣ ଡ୍ରୋନ୍ ଚଳେଇ ପାରିବେ ନାହିଁ। ଏକଥା ଜାଣିକି ବିଏମ୍ସି ସିଙ୍ଗାପୁର କଲା ଭଳି ଓଡ଼ିଶାକୁ ଇଏ କାହିଁକି ଡ୍ରୋନ୍ ଚଲାଉଥିଲେ? ଇଏ ଡ୍ରୋନ୍ ଚଲେଇଲା ପରେ ବି ମଶା ଯିବାର ନାହିଁ। ପୁଣି ସେଇ ଦାସେ ଆଇଲେ ମୂଳୁରୁଗା, ଟିପା ମେସିନ୍, ପୁଣି ମଶା ଧୂଆଁ। କିନ୍ତୁ ଇଏ କଂସାରୀ ଘରର ପାରା ଆମ ମଶା, ସିଏ ସହଜେ ଡରିବାକୁ ନାହାନ୍ତି। ସେମାନେ ଏ ୱାର୍ଡ଼ରୁ ସେ ୱାର୍ଡ଼, ସେ ୱାର୍ଡ଼ରୁ ସେ ୱାର୍ଡ଼ ଯାଉଛନ୍ତି। ତେଣୁ ତାଙ୍କୁ ଗୋଟିଏ ନିର୍ଭର ପ୍ରତିଶ୍ରୁତି ଦେବା କଥା, ଯେମିତି ଯେଉଁ ଉଚ୍ଛେଦ ହେଉଛି, ଦୋକାନ ଉଚ୍ଛେଦ, ତାଙ୍କୁ ଥଇଥାନର ପ୍ରତିଶ୍ରୁତି ଦେଉଛନ୍ତି ବିଏମ୍ସି, ସେମିତି ମଶାମାନଙ୍କୁ ମଧ୍ୟ ଗୋଟେ ପ୍ରତିଶ୍ରୁତି ଦେବା କଥା ଯେ ବର୍ତ୍ତମାନ ପାଇଁ ଟିକେ ଚାପିଯା, ବିଦେଶୀ ଖେଳାଳି ଆସୁଛନ୍ତି, ବିଦେଶରୁ ଲୋକେ ଆସିବେ, ହକି ଚାଲିବ, ହକି ଆମ ପ୍ରାଣ। ତେଣୁ ଏହି ସମୟରେ ଉତ୍ପାତିଆ ବେମାରୀ ନ ଧରେଇକି ଚୁପଚାପ ରହିଯାଅ, ପୁଣି ଯେମିତି ହକି ସରିବ ତୁମ ଖେଳ ସେମିତି ଚାଲିବ। ଆଉ ଆମର ଗୋଟିଏ ଛୋଟିଆ ପ୍ରସ୍ତାବ ଯେ ଯେମିତି ଜନନୀ ସୁରକ୍ଷା ଯୋଜନା ଅଛି, ସେମିତି ମଶା ସୁରକ୍ଷା ଯୋଜନା ହାତକୁ ନିଅନ୍ତୁ ସରକାର ବା ବିଏମ୍ସି। ସେମାନଙ୍କୁ କହିଦିଆଯାଉ, ସେମାନେ କଦାପି ସେକ୍ରେଟେରିଏଟ୍ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3, ଯେଉଁଠି ବଡ଼ ବଡ଼ ବାବୁମାନେ ଅଛନ୍ତି, ସେ ଅଞ୍ଚଳକୁ ସେମାନେ ନ ଆସନ୍ତୁ। ସେମାନେ ଯାହା ଉତ୍ପାତ କରୁଛନ୍ତି କରନ୍ତୁ, ନୀଳାଦ୍ରି ବିହାର, କାନନ ବିହାର, ଶୈଳଶ୍ରୀ ବିହାର, ପଟିଆ, ଏଇସବୁ ଅଞ୍ଚଳରେ, ରଘୁନାଥପୁର, ଏଇସବୁ ଅଞ୍ଚଳରେ ସେମାନେ ଯାହା ଯାହା କରିବା କଥା କରନ୍ତୁ। ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦିଆଯିବ। ମଶା ନିପାତ ଯୋଜନା ଆଦୌ କରାଯିବ ନାହିଁ, କାରଣ ଏ ରାଜ୍ୟ ହିଂସାରେ ବିଶ୍ୱାସ କରେ ନା। ତେଣୁ ହାତୀ ମଲେ ମରନ୍ତୁ, କିନ୍ତୁ ଏ ରାଜ୍ୟରେ ମଶାମାନେ ସୁରକ୍ଷିତ ରହନ୍ତୁ। ନା ଆପଣମାନେ କ'ଣ କହୁଛନ୍ତି?